କାରଖାନା ନାହିଁ ତ ଖଣି ନାହିଁ, ରାଲିରେ ଗୁଞ୍ଜିଲା ସ୍ଲୋଗାନ୍। ଆଜି କଂସାରୀଗୁଡ଼ା କାରଖାନା ସକାଶେ ସର୍ବଦଳୀୟ ନେତାମାନେ, ଅଞ୍ଚଳବାସୀ ଓ କୋଡ଼ିଙ୍ଗାମାଳି ଖଣି ପ୍ରଭାବିତ ଲୋକମାନେ ବିଶାଳ ସମାଗମ କରି ଜୋରଦାର ବିରୋଧ ଦେଖାଇଥିଲେ। ବେଦାନ୍ତ କମ୍ପାନୀକୁ କୋଡ଼ିଙ୍ଗାମାଳି ବକ୍ସାଇଟ୍ ଖଣି ଦେବୁ ନାହିଁ ବୋଲି ସେମାନେ ସ୍ପଷ୍ଟ ସନ୍ଦେଶ ଦେଲେ। ପ୍ରଭାବିତ ଜମିହରା ଓ କ୍ଷତିଗ୍ରସ୍ତମାନେ ଏକତ୍ର ହୋଇ ଜନ ଆନ୍ଦୋଳନ ଆରମ୍ଭ କରି 3 ଓ 6 ମିଲିୟନ ଟନ୍ର ଖଣି କାର୍ଯ୍ୟ ବନ୍ଦ କରିବା ପାଇଁ ଓଏମ୍ସିକୁ ଦାବିପତ୍ର ଦେଲେ। ହଜାର ହଜାର ଲୋକ ସହିତ ଅଞ୍ଚଳର ଜନପ୍ରତିନିଧି, ବିଭିନ୍ନ ସମାଜସେବୀ ସଂଗଠନ ଓ ସର୍ବଦଳୀୟ ନେତାମାନେ ରାଲିରେ ସାମିଲ ହେଲେ। ସେମାନଙ୍କ ସ୍ପଷ୍ଟ ଦାବି, କାରଖାନା ନାହିଁ ତ ଖଣି ନାହିଁ, ନିଯୁକ୍ତି ନାହିଁ ତ ଖଣି ନାହିଁ, ବେଦାନ୍ତ ହଟାଅ, କଂସାରୀଗୁଡ଼ା ବଞ୍ଚାଅ। ଆଞ୍ଚଳିକ ବିକାଶ ପରିଷଦ କଂସାରୀଗୁଡ଼ା ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇ ବେଦାନ୍ତ କମ୍ପାନୀକୁ ଖଣି କାର୍ଯ୍ୟରୁ ପଛେଇବା ପାଇଁ ଜୋରଦାର ବିରୋଧ କଲେ। ଲୋକଙ୍କ ମତାନୁସାରେ ବେଦାନ୍ତର ମଧୁଚନ୍ଦ୍ରିକା ଏବେ ଚାଲିବ ନାହିଁ। ଅଞ୍ଚଳର ସ୍ୱାଭିମାନ ଓ ପରିବେଶ ସୁରକ୍ଷା ପାଇଁ ଏ ଲଢ଼ାଇ ଜାରି ରହିବ।
7 ମସିହାରୁ ଲୋକଙ୍କୁ ପଇସା ଦିଆଯାଇଥିଲା, କିନ୍ତୁ ଖଣି କାରଖାନା କିଛି କରାହେଇନଥିଲା। ଅଞ୍ଚଳର ବହୁତ ଲୋକ ଗତ ସରକାରରେ ଭୁବନେଶ୍ୱର ଯାଇକି ବସା ବାନ୍ଧି ଚାକିରି ମିଳିତ ହେଇ ଆମେ କଂସାରୀଗୁଡ଼ାଠାରେ ପ୍ରୋଜେକ୍ଟ କରିସାରିଲୁ। ତଥାପି ସରକାରକୁ ନିଘା ନାହିଁ, ଦୀର୍ଘ ଦିନ ହେଲା ଖଣି ନେଇଯାଉଛି। ତ ଯଦି ଆମେ କାରଖାନା କରିସାରିଲୁନି, ତ ଖଣି ନେବାର କୋଉଠି ରହିଲା କାମ? ତେଣୁ ବର୍ତ୍ତମାନ କାରଖାନା ଆମର ହେଇଛି, ଖଣି ଆମର ହେବାର ଅଛି, ବେଦାନ୍ତର ହେବା ନାହିଁ। ତେଣୁ ଆପଣମାନେ ସମସ୍ତେ ଏକଜୁଟ ହେଇଛନ୍ତି, ନିଶ୍ଚିତ ସରକାର କର୍ମକୁ ପହଞ୍ଚି ଯାଇଥିବ। ଆଜିଠାରୁ ଆମେ ସମସ୍ତେ ଶପଥ ନେଇଛୁ, ବେଦାନ୍ତକୁ ମାଇନ୍ସରୁ ଗୋଟେ ଇଞ୍ଚ ମାଟି ଦିଆଯିବ ନାହିଁ।
କୋରାପୁଟରୁ ଜିଲ୍ଲା ପ୍ରତିନିଧି ଶ୍ୟାମ ଖିଲଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।